କୋହଲି ଓ ଡୁପ୍ଲେସିଙ୍କ ଧୂଆଁଧାର ପ୍ରଦର୍ଶନରେ ଘାଇଲା ମୁମ୍ବାଇ ଇଣ୍ଡିଆନ୍ସ। 8 ୱିକେଟରେ ମ୍ୟାଚ୍ ଜିତିଲା ଆରସିବି। ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ମୁମ୍ବାଇ ଇଣ୍ଡିଆନ୍ସ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ବାଙ୍ଗାଲୋର ଏକତରଫା ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରି 22 ବଲ୍ ବାକି ଥାଇ ବାଙ୍ଗାଲୋର ମ୍ୟାଚ୍ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାଙ୍କ ଅପରାଜିତ 84 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର ବିରାଟ କୋହଲିଙ୍କ ଅପରାଜିତ 82 ରନ୍ ଏବଂ ଫାଫ ଡୁପ୍ଲେସିଙ୍କ 73 ରନ୍ ବିସ୍ଫୋରକ ଇନିଂସ ସହାୟତାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 16 ଓଭର 2 ବଲରେ 2 ୱିକେଟ୍ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରିନେଇଛି। ମୁମ୍ବାଇ ପକ୍ଷରୁ ପୀୟୁଷ ଚାୱଲାଙ୍କୁ ବାଦ୍ ଦେଇ ବାକି ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ କ୍ରିଜ୍କୁ ଓହ୍ଲାଇଥିବା ବାଙ୍ଗାଲୋର ଦୁଇ ଓପନର ବିରାଟ କୋହଲି ଏବଂ ଅଧିନାୟକ ଫାଫ ଡୁପ୍ଲେସିଙ୍କ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ନିର୍ମମ ପ୍ରହାର କରି ମୁମ୍ବାଇ ଇଣ୍ଡିଆନ୍ସକୁ କୌଣସି ସୁଯୋଗ ଦେଇନଥିଲେ। ଦୁଇ ବ୍ୟାଟର କୋହଲି ଏବଂ ଡୁପ୍ଲେସିଙ୍କ ଓପନିଂ ଭାଗିଦାରୀରେ 14 ଓଭର 5ଟି ବଲରେ 148 ରନ୍ ଯୋଡ଼ି ବିଜୟକୁ ସୁନିଶ୍ଚିତ କରିଦେଇଥିଲେ। ଏହି କ୍ରମରେ ବ୍ୟାଟର ଅର୍ଦ୍ଧଶତକ ପୂରଣ କରିଥିଲେ। ଡୁପ୍ଲେସିଙ୍କ 43ଟି ବଲ୍ ଖେଳି 5ଟି ଚୌକା ଏବଂ 6ଟି ଛକା ସହ 73 ରନ୍ କରି ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ତେବେ ବିରାଟଙ୍କ ଅପରାଜିତ ହିଁ ଦଳକୁ ବିଜୟ କରାଇଥିଲେ। 49ଟି ବଲରୁ 6ଟି ଚୌକା ଏବଂ 5ଟି ଛକା ସହ 82 ରନରେ ଅପରାଜିତ ଥିଲେ। ବାଙ୍ଗାଲୋର 16 ଓଭର 2 ବଲରେ 2 ୱିକେଟ୍ ବିନିମୟରେ 173 ରନ୍ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏମିତି ଭିଡ଼ିଓ ଆସୁଥିବ ସବୁଦିନ ପାଇଁ ଓଡ଼ିଆ କ୍ରିକେଟ୍ ଅପଡ଼େଟ୍ ପାଇଁ।